ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି। ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ। ଧନୁରାଶି, ଯଦି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି, ବାରମ୍ବାର ଚାକିରି ଖୋଜି ନିରାଶ ହେବାକୁ ପଡ଼ୁଛି, ବାରମ୍ବାର ଶୁଭ କାମ ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ବାରମ୍ବାର ଦୁର୍ଘଟଣା ଘଟୁଛି, ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି କିନ୍ତୁ ଚାକିରିରେ ପ୍ରମୋସନ୍ ମିଳୁନି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ ଧନୁରାଶିର ଭାଗ୍ୟୋଦୟ କେଉଁଠି ନା କେଉଁଠି ରୋକି ହେଇଯାଇଛି। ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ମୋବାଇଲରେ ୱାଲପେପର ଲଗାଇବା ପାଇଁ ଚାହୁଁଛନ୍ତି, ସେ ଲାଲ କଲର୍ କିମ୍ବା ଆପଣଙ୍କୁ କୌଣସି ଅରେଞ୍ଜ କଲର୍ର ମୋବାଇଲରେ ୱାଲପେପର ଲଗାନ୍ତୁ। ଉଦିତ ସୂର୍ଯ୍ୟର ଫଟୋ ରଖିପାରିବେ, କୌଣସି ନେତା ମନ୍ତ୍ରୀଙ୍କ ଫଟୋ ରଖିପାରିବେ, ସରକାରଙ୍କ ଫଟୋ ରଖିପାରିବେ, ଆଉ ଆମ ରାଷ୍ଟ୍ରପତିଙ୍କର ଫଟୋ ରଖିପାରିବେ, ମନ୍ଦାର ଫୁଲର ଫଟୋ ରଖିପାରିବେ କିମ୍ବା କୌଣସି ପ୍ରକାର ଲାଲ ଫୁଲର ଫଟୋ ରଖିପାରିବେ, ସିଂହର ଫଟୋ ରଖିପାରିବେ, ନିଜ ବାପାଙ୍କର ଫଟୋ ରଖିପାରିବେ। ଯଦି ପରିବାର ହିସାବରେ ନେଉଛନ୍ତି, ବାପାଙ୍କ ଫଟୋ ରଖନ୍ତୁ, ଆପଣଙ୍କର ସରକାରଙ୍କ ଫଟୋ ରଖିପାରିବେ। ରତ୍ନ ଯଦି କହିବା, ତାହେଲେ ରୁବିର ରତ୍ନ ଆପଣ ରଖିପାରିବେ। ମାଣିକ୍ୟ ରତ୍ନକୁ ଆପଣଙ୍କ ମୋବାଇଲ ଉପରେ ୱାଲପେପରରେ ରଖନ୍ତୁ। ଡାଳିମ୍ବର ଫଟୋ ଯଦି ଫଟୋ ଫଳ ହିସାବରେ ନେଉଛନ୍ତି, ତାହେଲେ ଗୋଟେ ଡାଳିମ୍ବର ଫଟୋ ବି ରଖିପାରିବେ, କିମ୍ବା ଡାଳିମ୍ବ ଛଡ଼ିଆ ଯାଇଥିବ, ଗୋଟେ ପ୍ଲେଟ୍ରେ ଥୁଆ ହେଇଥିବ, ଏମିତି ବି ଫଟୋ ରଖିପାରିବେ। ବେଲ ଗଛର ଫଟୋ କିମ୍ବା ବେଲର ପାଚିଲା ବେଲର ଫଟୋ ରଖିପାରିବେ। କୌଣସି ପ୍ରସିଦ୍ଧ ପ୍ରଶାସନିକ ଅଧିକାରୀମାନଙ୍କର ଫଟୋ ରଖିପାରିବେ, କୌଣସି ପ୍ରସିଦ୍ଧ ଡକ୍ଟରଙ୍କର ଫଟୋ ରଖିପାରିବେ। ତା ସହ ଗହମ ଯେଉଁ ଫସଲ ହେଉଛି, ଗହମର ଫସଲର ଫଟୋ ରଖିପାରିବେ। ଗହମ କୌଣସି ଅଖାରେ ଥୁଆ ହେଇଥିବ କିମ୍ବା ଗୋଟେ ପ୍ଲେଟ୍ରେ ଥୁଆ ହେଇଥିବ, ସେ ଗହମର ଫଟୋ କିମ୍ବା ଅଟାର ଫଟୋ ରଖନ୍ତୁ, ସେଇଟା ଭଲ ରହିବ। ଗୋଟେ ତମ୍ବାର ସୂର୍ଯ୍ୟଙ୍କର ଗୋଟେ ଫଟୋ ରଖିପାରିବେ ଆପଣଙ୍କର ୱାଲପେପରରେ, କିମ୍ବା ଯଦି ସଣ୍ଡେ ବୋଲି ଲେଖା ହେଇଥିବ ଆଉ ୱାଲପେପରରେ ସଣ୍ଡେ ବୋଲି ଲେଖା ହେଇଥିବ, ସେ ଫଟୋ ମଧ୍ୟ ରଖିପାରିବେ। ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତା ସହିତ ମୁକୁଟର ଫଟୋ, କ୍ରାଉନର ଫଟୋ ରଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କୌଣସି ସିଂହାସନର ଫଟୋ ରଖିପାରିବେ, କୌଣସି ରାଜାଙ୍କର ଫଟୋ ରଖିପାରିବେ, ଯିଏକି ଆମର ଦିଗ୍ବିଜୟ ରାଜା ଥିଲେ। ତା ସହିତ ମୁକୁଟ ପରିଧାନ କରି ରାଜା ସିଂହାସନରେ ବସିଛନ୍ତି, ସେ ଫଟୋ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଭ ଆଣିଦେବ। ତେଣୁ ଇଏ ହେଉଛି ଧନୁରାଶି ବ୍ୟକ୍ତିମାନଙ୍କର ପାଇଁ ୱାଲପେପର୍ କ'ଣ ରଖିବେ। ତେବେ ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଧନୁରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ସେସବୁ ଦିଆଯାଇଛି। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କର 2026 ମସିହାର ରାଶିଫଳ, 2026 ମସିହା ଫେବୃଆରୀ ମାସର ରାଶିଫଳ, 2026 ମସିହାରେ କ'ଣ ଏମିତି ଭୁଲ ଡିସିସନ୍ ପାଇଁ ଆପଣଙ୍କ ମନରୁ ଗୋଟେ ବଡ଼ ଆମାଉଣ୍ଟର ଧନ କ୍ଷୟ ହେଇପାରେ, ସେଇଟା ଭିଡ଼ିଓ ଦିଆଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ। ତା ସହ ଯେଉଁ ଧନୁରାଶିର ବ୍ୟକ୍ତିମାନେ କେବଳ ନିଜ ନାମ ରାଶି ଅନୁଯାୟୀ ଯେଉଁମାନେ ଜାଣୁଛନ୍ତି, ସେମାନଙ୍କ ପାଖରେ କିଛି ଡିଟେଲ୍ସ ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ କିମ୍ବା ଜାତକ ଏସବୁ କିଛି ବି ଜାଣିନାହାନ୍ତି, ତେବେ ଆପଣଙ୍କୁ ମୋ ଚ୍ୟାନେଲ୍ ଭିଜିଟ୍ କରିବାର ଅଛି ଆଉ ସେଠି 9ଟା ଭିଡ଼ିଓ ଦେଖିବାର ଅଛି। 9ଟି ଭିଡ଼ିଓରୁ ଆପଣଙ୍କର କ'ଣ ସମସ୍ୟା ହେଉଛି, ସେ ସମସ୍ୟା ହେଲେ ଆପଣ କ'ଣ ତାକୁ
ପ୍ରତିକାର କରି ସମାଧାନ କରିପାରିବେ, ସେଭଳି ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।